କୈକେୟୀ ବୋଲେ ନ ଶୁନେ ରାଜାର ବଚନ, ଯଖନ ମାଗିବ ବର ଦିଏ ହେ ତଖନ। ଆହା, ଏକ ବର ସ୍ମର ରାଜନ ପୁରାବୃତଂ ତସ୍ମିନ୍ ଦେବାସୁର ରଣେ ରାଜନ। ମନେ ପଡ଼ିଲା ସେଦିନର କଥା। ଦଶରଥ କହିଲେ ହଁ ହଁ କୈକେୟୀ, ମନେ ପଡ଼ିଲା। ତେବେ ଆଉ ଗୋଟିଏ ବର ଦେଇଥିଲେ। କେତେବେଳେ ନା ଦଶରଥଙ୍କର ମୁଖରେ ଗୋଟିଏ ବ୍ରଣଟିଏ ହେଇଥିଲା। ମା ମାନେ କଥାରେ କହନ୍ତିନି, କେତେ ଧନ ପାଇଁ ଗର୍ବ କରୁଛୁ, ଗୋଟାଏ ବ୍ରଣ ପାଇଁ ତୋର ପଇସା ଅଛି ନୁହଁ। ଆମ ପାଖରେ କିଛି ଧନ ହେଇଗଲେ ଆମେ ଅଜ୍ଞାନୀ ଜୀବ ବହୁତ ଗର୍ବ କରେ, ଅହଙ୍କାର କରେ, କିନ୍ତୁ ଦେଲାବାଲା ସିଏ ହାତ ଟେକି ଦେଇଛି। ଆମେ ଗର୍ବ କଲେ କିଛି ମୂଲ୍ୟ ପାଇବାନି, ବରଂ ହାରିଯିବା ତାଙ୍କ ପାଖରେ ନା, ବଡ଼ ଦାତା ପରା ସିଏ। ତେଣୁ ଦଶରଥଙ୍କର ମୁଖରେ ଗୋଟିଏ ବ୍ରଣଟିଏ ହେଇଥିଲା। ଏ ବ୍ରଣ ଦ୍ୱାରା ଏତେ ଯନ୍ତ୍ରଣା ପାଇଛନ୍ତି, ଯୋଉଠିକି ଗଲେ ମଧ୍ୟ ବ୍ରଣକୁ କେହି ଭଲ କରିପାରିଲେନି। ଶେଷରେ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର କଣ କରିଛନ୍ତି ନା କହିଲେ, ରାଜନ, ଆପଣଙ୍କର ଏ ବ୍ରଣ ଭଲ ହବନି, ଆପଣ ମରିଯିବେ। ଦଶରଥଙ୍କର ଦୁଃଖ ଆସିଗଲା। ଯଦିଓ ମରଣ ହେଉଛି ସଂସାର ପାଇଁ କି ଧ୍ରୁବ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, କିନ୍ତୁ ଏ ଜୀବ କେବେ ହେଲେ ମରିବାକୁ ଇଚ୍ଛା କରେ ନା। ଏହା ତ ହେଉଛି ଆଶ୍ଚର୍ଯ୍ୟର କଥା। ଧର୍ମବକ ସେଦିନ ପଚାରିଥିଲେ ପାଣ୍ଡବ ପାଞ୍ଚ ଭାଇଙ୍କୁ ପ୍ରଶ୍ନ କହିଲେ, କି ଆଶ୍ଚର୍ଯ୍ୟମ, କଣ ହେଉଛି ଏ ସଂସାରରେ ଆଶ୍ଚର୍ଯ୍ୟର କଥା? କେବଳ ଉତ୍ତର ଦେଇଥିଲେ ଧର୍ମରାଜ ଯୁଧିଷ୍ଠିର, ଆଉ କେହି ଦେଇପାରିନଥିଲେ। ଏ ଜୀବ ଦେଖୁଛି ତା ସାମ୍ନାରେ ତାର ବାପା ମରୁଛନ୍ତି, ତାର ଜେଜେବାପା ମରୁଛନ୍ତି, ତାର ଆତ୍ମୀୟ ସ୍ୱଜନ ମାନଙ୍କର କୋକେଇ ଯାଉଛି ସ୍ୱର୍ଗଦ୍ୱାରକୁ, ତାପରେ ମଧ୍ୟ ସେ ନିଜ ମରଣ କଥା କେବେ ହେଲେ ଇଚ୍ଛା କରେ ନାହିଁ। ମରଣଟା ସତ୍ୟ ବୋଲି ଜାଣିଲା ପରେ ମଧ୍ୟ ସେ ମରିବାକୁ କେବେ ହେଲେ ଇଚ୍ଛା କରେ ନାହିଁ। ଏ ଜାତ ଯେ ହୋଇଛି ସଂସାରେ ଅବଶ୍ୟ ମରଣଟି ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ବୋଲିଏ ଅନନ୍ତକନ୍ଦ ଭଗବାନ କି।
ଜୟ।
ତେଣୁ ମରଣ ହେଉଛି ଏମିତି ଅତିଥି, କେତେବେଳେ ଆସେ ଜଣାଏ ନାହିଁ। ମୃତ୍ୟୁ ନିଶ୍ଚିନ୍ତ ଜାଣିବା ପରେ ମଧ୍ୟ ଏ ଜୀବ ମରିବାକୁ କେବେ ଇଚ୍ଛା କରେ ନା। ନା ଦଶରଥ ରାଜା ସେ ବ୍ରଣ ଦ୍ୱାରା ଯନ୍ତ୍ରଣା ପାଉଛନ୍ତି, ଭଲ ହେବା ପାଇଁ ଏପର୍ଯ୍ୟନ୍ତ କିଛି ସମାଧାନ ନାହିଁ। ତାପରେ ମଧ୍ୟ ଅଶ୍ୱିନୀ କୁମାରଙ୍କୁ ପଚାରିଲେ, କହିଲେ କିଛି କଣ ବାଟ ନାହିଁ ଭଲ ହେବାକୁ? ଅଶ୍ୱିନୀ କୁମାର କହିଲେ ଗୋଟିଏ ବାଟ ଅଛି ଯେ, ଇଏ କିଏ କରିବ ସେ କଥା? ନା ସେ ବାଟଟା କଣ? ନା କୌଣସି ନାରୀ ଯଦି ତା ପାଟି ଦ୍ୱାରା ଇଏ ବ୍ରଣ ଦେହରୁ ପୂଜ ରକ୍ତକୁ ଶୋଷି ନେଇଯିବ, ମାନେ ଶୋଷିବାଟା କଣ ବୁଝିପାରୁଛନ୍ତି ଟି? ପାଟିରେ ଶୋଷାଡ଼ିକି ନେଇଯିବ, ତାପରେ ବ୍ରଣକୁ ଟିକେ ଚାଟିବ, ଭଲ ହେଇଯିବ ବ୍ରଣଟା। ଦଶରଥ ରାଜା ଯାହା ବସିଥିଲେ ଖୁସି ହେଇକି ଛିଡା ହେଇ ପଡ଼ିଲେ, କହିଲେ ଏଇ ଗୋଟାଏ କଥା, ଇଏ ଗୋଟାଏ ନୁହେଁ କି ଦିଟା ନୁହଁ, ତିନି ତିନି ପାଟରାଣୀ ମୋର, 750 ରାଣୀ ଅଛନ୍ତି ଛୋଟ ମୋଟ ହେଇକିରି, ଆଉ ମୁଁ ଭଲ ହେବନି ଆଉ କିଏ ଭଲ ହବ? ସେଇଠୁ ଚାଲି ଆସିଲେ, ବସି ପଡ଼ିଲେ ଟିକେ ଦମ୍ଭର ସହିତ। ହଁ, କହିଲେ ପ୍ରାଣ ପ୍ରେୟସୀ, ଏକ ରାଣୀକୁ ଡାକିଲେ, କହିଲେ ମୋ ପ୍ରାଣ ପ୍ରେୟସୀ, ଆଉ ତୁମେ କହୁଥିଲ ନା ତମେ ସବୁଠାରୁ ମତେ ବେଶୀ ଭଲ ପାଅ ବୋଲି, ସେ କଣ ଜାଣିଛନ୍ତି ଆଗକୁ ମତେ ଏ କଥା ଶୁଣିବାକୁ ପଡିବ? କହିଲେ ହଁ ନାଥ, ଭଲ ପାଏ ମାନେ ତମ ମରଣ ଜୁଇକି ମୁଁ ଡେଇଁ ପଡିବାକୁ ପଛେଇବି ନାହିଁ। ବାহ, ଏତେ ଭଲ ପାଅ ନା, କିନ୍ତୁ ଆଜି ଜୁଇକି ଡେଇଁବାକୁ ପଡିବନି, ଗୋଟେ କାମ କରିବ ନା କଣ? ନା ଡାକ୍ତର କହିଛନ୍ତି, ସ୍ୱର୍ଗର ବୈଦ୍ୟ କହିଛନ୍ତି, ଏ ବ୍ରଣରୁ ଯଦି ପାଟି ଦ୍ୱାରା ପୂଜ ରକ୍ତ କିଏ ଶୋଷାଡ଼ି ନେଇଯାଏ, ଚାଟି ପକେଇବ ଏ ବ୍ରଣକୁ, ମୁଁ ପୁରା ଭଲ ହେଇଯିବି। ଆଚ୍ଛା ତମେ ଚାହଁ ନା ନାହିଁ ତମ ସ୍ୱାମୀ ଭଲ ହବାଟା? ଆଉ ମୁଁ ଜାଣିଛି ତମେ ହିଁ ମୋ ପାଇଁ ଏ କଥା କରିବ। ଏ କଥା ଶୁଣୁ ଶୁଣୁ ଯାହାକୁ ପ୍ରାଣ ପ୍ରେୟସୀ ବୋଲି ଡାକୁଥିଲେ, ନାକଟା କେମିତି ଟେକିଦେଲେ, କହିଲେ ଛିଆ ଲୋ, ପୂଜ ରକ୍ତକୁ ମୁଁ ଶୋଷିବି, ଏଡ଼େ ଅପରିଷ୍କାର କାମ, ଏଇଠି ମରିଗଲେ ବରଂ ମରିଯାଅ, କିନ୍ତୁ ଏମିତି ଅପରିଷ୍କାରିଆ ଗନ୍ଧିଆ କାମ କରିବିନି ମ। ସିଏ ଚାଲିଗଲେ। ଆଉ ଜଣେ ରାଣୀକି ଡାକିଲେ, କହିଲେ ହେଇଠି ପ୍ରିୟତମା, ତମେ ଟିକେ ଆସ। ହଁ ହଁ, ମୁଁ ଶୁଣିଛି, ଯାହା ତାଙ୍କୁ କହୁନଥିଲ କି, ମୁଁ ସବୁ କଥା ଶୁଣିଛି। ହେଲେ 80 ବର୍ଷ ବୟସ ହେଲା, ଆଉ ବଞ୍ଚିଥିଲେ କେଇଟା ଦିନ ବଞ୍ଚିଥାନ୍ତ, ବରଂ ମରିଗଲେ ମରିଯାଅ। ଛି ଛି ଛି, ଥୁକିନି ପୁଳାଟିଏ ଛୋପ କାଢିଦେଲେ, ବାଟେ ବାଟେ ପଳେଇଗଲେ। ଆଉ ଜଣକୁ ଡାକିଲେ, କହିଲେ ତମେ ଏକଥା କରିବ ନା ନାଇଁ? ନା ମୁଁ କରିବି? ଏଇଠି ମତେ କଣ ବୋଲି ଭାବୁଛ କି? ବାପା ମୋର ଦାସୀ ପରିବାର ସାଙ୍ଗରେ ଦେଇ ଛାଡ଼ିଛନ୍ତି ସେବା କରିବା ପାଇଁ କି, ମୁଁ ପୁଣି ଏଡ଼ିକି ଅପରିଷ୍କାରିଆ କାମ କରିଦେବି? ନାକ ଟେକିକି ମୁହଁ ଟିକେ ମୋଡ଼ି ଦେଇ ବାଟେ ବାଟେ ଚାଲିଲେ। ତେଣୁ କିଏ ମୁହଁ ମୋଡ଼ି ଦଉଛନ୍ତି, କିଏ ନାକ ଟେକି ଦଉଛନ୍ତି, କିଏ ଛୋପ ପୁଳାଟିଏ ପକେଇଲେ ଚାଲିଲେ। ତ ରାଜା ଦଶରଥ ବସିଲେ, କହିଲେ ଆହା, କେଡ଼େ କଥା ଆଗରୁ ସବୁ ଶୁଣୁଥିଲି। କିଏ କହୁଥିଲା ମୋ ଜୁଇକି ଡେଇଁ ପଡ଼ିବେ, କିଏ କହୁଥିଲେ ମୋ ପାଇଁ ପ୍ରାଣ ବିସର୍ଜନ କରିବେ। ସାଧାରଣ ବ୍ରଣଟିରୁ ପୂଜ ରକ୍ତକୁ ଶୋଷିବା ପାଇଁ ମଧ୍ୟ କେହି ଆଜି ହକଦାର ନୁହନ୍ତି ନା ନୁହଁ। ଏଇ ହେଉଛି ଏ ସଂସାରର କଥା। ତେବେ ଦଶରଥ ରାଜା ଟିକେ ମନକୁ ଦୁଃଖ କରିଦେଲେ। କିନ୍ତୁ କୈକେୟୀ ରାଣୀ ଯେତେବେଳେ ଏକଥା ଶୁଣିବାକୁ ପାଇଲେ, ଗୋଟିଏ କଥା ତାଙ୍କ ମନରେ ରେଖାପାତ ହେଲା, ଏ ସୀମନ୍ତର ସିନ୍ଦୁର କାହା ପାଇଁ କି ଶୋଭା ପାଉଛି? ମୋ ପ୍ରାଣନାଥ ଥିବାରୁ ସିନା। ଏ ହସ୍ତରେ ଏ ସୁବର୍ଣ୍ଣ ବାହି କାହାକୁ ନେଇ ଶୋଭା ପାଉଛି? ଅର୍ଥ ଏ ସୌଭାଗିନୀ ରୂପଟା କେବଳ ସ୍ୱାମୀଙ୍କ ପାଇଁ ଶୋଭା ପାଉଛି। ସ୍ୱାମୀ ଚାଲିଗଲେ ତ ମୁଁ ଅଭାଗିନୀ ନିଶ୍ଚୟ ହେଇଯିବି ନା। ବିନା ଦିଗ୍ଧାରେ ଏଭଳି ସେବାକୁ ମୁଁ ହିଁ ନିଜେ କରିବି। ମା ମାନେ ଦେଖୁଛନ୍ତି ତ କୈକେୟୀଙ୍କ କଥା? କୈକେୟୀ ନିଜେ ତାଙ୍କ ପାଟି ଦ୍ୱାରା ଦଶରଥଙ୍କ ଗାଲରେ ଉଠିଥିବା ବ୍ରଣରୁ ପୂଜ ରକ୍ତକୁ ଶୋଷାଡ଼ି ନେଇଗଲେ, ଚାଟି ଚାଟିକି ବ୍ରଣ ଭଲ କରିଦେଲେ। ଦେଖନ୍ତୁ ମା ମାନେ, ମୋ ମା ମାନେ ଏମିତି କରିବେନି? କରିବେ ନା ନାଇଁ? ଲାଜେଇକିରି ତଳକୁ ମୁହଁ ପୋତି ସାରିଲାଣି। ନାଇଁ କରିବେ ମ, ନାଇଁ କଣ ଟିକେ ହୁଳ ହୁଳି ଦେଉନାହାନ୍ତି, ପ୍ରେମ ସେ ଦେଖିବେ। ହଁ କରିବେ। ଦେଖିଲେ ତ ବାବା ମାନେ, ମା ମାନେ କେତେ ଆଗୁଆ ଅଛନ୍ତି କରିବା ପାଇଁ କି। ହଁ, ବ୍ରଣ ଉଠିଲେ ବି ପୂଜ ରକ୍ତକୁ ଶୋଷି ନେଇଯିବେ। ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ଦେବୀ ଆତ୍ମା। କୈକେୟୀ ବିନା ଦିଗ୍ଧାରେ ସେବା କରିଛନ୍ତି। ଆଉ ଦଶରଥ ରାଜା ଯେତେବେଳେ ଆରୋଗ୍ୟ ହେଇଯାଇଛନ୍ତି ନା, ସେତେବେଳେ ଗୋଟିଏ କଥା କହିଲେ, ହେ କୈକେୟୀ, ଆଜି ତୁମେ ମତେ ପୁନର୍ଜୀବନ ଦେଇଛ, ଗୋଟିଏ ପତିବ୍ରତ ଧର୍ମ ପାଳନ କରିଛ, ତୁମକୁ ଆଉ ଗୋଟିଏ ବର ମୁଁ ଦେବି। ମାଗ ହେ କୈକେୟୀ, ପ୍ରାଣ ରକ୍ଷା କରିଲ ଆମର, ପ୍ରସନ୍ନ ହଇଲି ନିଶେ ମାଗି ଘେନ ବର।
ଶ୍ରୀରାମ ଜୟ
ରାଧେ ରାଧେ।
ଜୟ ଜୟ ରାମ, ରଘୁକୁଲ ନନ୍ଦନ ଧ୍ରୁବାଦଲ ଶ୍ୟାମ।
ବୋଲିଆ ଜଗନ୍ନାଥ ଭଗବାନ କି।
ଜୟ।
କହିଲେ ମାଗ କୈକେୟୀ, ଯାହା ବର ମାଗିବ ମାଗ। କୈକେୟୀ କଣ କହିଲେ? କହିଲେ ପ୍ରାଣନାଥ, ଆପଣଙ୍କ ପାଖରେ ବର ଥାଉ, ଆବଶ୍ୟକ ସମୟରେ ମାଗି ନେବି। କୈକେୟୀ ବଲେ ନ ଶୁଣି ରାଜାରେ ବଚନ, ଯଖନ ମାଗିବ ବର ଦିଅ ହେ ତଖନ। ଆଜି ସେଇ କଥା କୈକେୟୀ ମନ ପକେଇ ଦେଲେ, ପ୍ରାଣନାଥ, ଏଇ ଦୁଇଟି ବର ମାଗିବା ପାଇଁ କି ଆଜି ମୁଁ ଚିନ୍ତନ କରିଛି, କୁହନ୍ତୁ ଆପଣ ଦେବେ ନା ନାହିଁ? ଦଶରଥ ରାଜା ଏଇ କଥା ଯେତେବେଳେ ଶୁଣିଦେଲେ ନା, ଆହା, କହୁଛନ୍ତି କୈକେୟୀ, କେଡ ବଡ କଥା, ଏଇ ଛାର ଦିଟା ବର ପାଇଁ କି ତୁମେ ଅଭିମାନ କରିଛ, ତୁମେ ରାଗିଛ କାହିଁକି କୈକେୟୀ? କଣ ପାଇଁ କି? ତୁମେ କଣ ତୁମର ସ୍ୱାମୀକୁ ଚିହ୍ନି ନାହ? ତୁମେ କଣ ଏ ସୂର୍ଯ୍ୟବଂଶର ନିୟମ ଜାଣିନାହ? ଏଇ ସୂର୍ଯ୍ୟବଂଶରେ ଯେତେ ଯେତେ ରାଜାମାନେ ପୂର୍ବରୁ ଯାଇଛନ୍ତି, ଶିବି, ଦଧୀଚି, ହରିଚନ୍ଦ୍ର, ରନ୍ତିଦେବ ଠାରୁ ଆରମ୍ଭ କରିକିରି ଯେତେ ଯେତେ ରାଜାମାନେ ଯାଇଛନ୍ତି, ଏ ସୂର୍ଯ୍ୟବଂଶର ଧ୍ୱଜାରେ କେହି କେବେ ହେଲେ କଳଙ୍କ ଲଗେଇ ନାହାନ୍ତି କୈକେୟୀ, କେହି କେବେ ହେଲେ କଳଙ୍କ ଲଗେଇ ନାହାନ୍ତି। କାରଣ ଏ ସୂର୍ଯ୍ୟବଂଶର ନିୟମ ହେଉଛି ଏଇଆ, ପ୍ରାଣ ଚାଲିଯିବ ସିନା, କିନ୍ତୁ କେବେ ହେଲେ ଦେଇଥିବା ବଚନକୁ କେହି ଟଳାନ୍ତି ନାହିଁ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାହୁ ବରୁ ବଚନ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଲ ନନ୍ଦନ ଧ୍ରୁବାଦଲ ସମ।
ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାହୁ ବରୁ ବଚନ ପ୍ରାଣ ଚାଲିଯିବ ସିନା, କିନ୍ତୁ ବଚନ କେବେ ହେଲେ ଟଳିବ ନାହିଁ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ଅର୍ଥ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି। ହଁ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ପ୍ରଚଳତି ଯଦି ମେରୁ ସୀତାନାଂ ଜାତ ବହ୍ନି, ନର୍ଗଳତି ଖଳୁ ବାକ୍ୟଂ ସୁଜାନାନାଂ କଦାଚନ। ଅର୍ଥ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି, ପର୍ବତ ଶିଖରରେ ପଦ୍ମ ପ୍ରସ୍ଫୁଟିତ ହୋଇପାରେ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖରଗେ, ପ୍ରଚଳତି ଯଦି ମେରୁ, ମେରୁ ପର୍ବତ ଟଳିପାରେ, ସୀତାନାଂ ଜାତ ବହ୍ନି, ଅଗ୍ନିରୁ ଶୀତଳତା ଜାତ ହେଇପାରେ। ହେଲେ ନର୍ଗଳତି ଖଳୁ ବାକ୍ୟଂ ସୁଜାନାନାଂ କଦାଚନ, ଯେଉଁମାନେ ସାଧୁ, ଯେଉଁମାନେ ସଜ୍ଜନ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଗୁଣୀ, ସେମାନେ ତାଙ୍କର ବାକ୍ୟକୁ କେବେ ହେଲେ ଟଳାନ୍ତି ନାହିଁ। ଆଉ ଏହା ମଧ୍ୟ ସୂର୍ଯ୍ୟବଂଶର ନିୟମ। ଆମେମାନେ ରାମ କଥାରେ ଶ୍ରବଣ କରୁଛନ୍ତି ଯେ ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାହୁ ବରୁ ବଚନ ନ ଯାଇ। ହେଲେ ଆମେମାନେ କଣ କରୁଛେ ନା ହମକୁଲ ରୀତି ସଦା ଚଲି ଆଇ, ଆମ ମାନଙ୍କର ରୀତି ବର୍ତ୍ତମାନ ଏଇଆ ଚଳି ଆସୁଛି କଣ ନା ବଚନ ଯାହୁ ବରୁ ପ୍ରାଣ ନ ଯାଇ, ବଚନ ବରଂ ଚାଲି ଯାଉ କିନ୍ତୁ ଏ ପ୍ରାଣଟା ବଞ୍ଚିକି ରହିଥାଉ ବୋଲି ଆନନ୍ଦ କନ୍ଦ ଭଗବାନ କି ନାଇଁ। କାହାକୁ କଣ କହିଦେଇକିରି ଆସିଥିବା, ଘରକୁ ଆସିଲା ପରେ ଯଦି ଗୃହମନ୍ତ୍ରୀ କହିବେ ହେଇଟି ମତେ ପଚାରିକିରି କହିଥିଲ, ପଦିଏ କଥା ଟିକିଏ ଚାବି ମୋଡ଼ିଦେବେ, ବଦଳିଯିବ ନା ନାଇଁ କଥା। ଆଉ ଗଲା ବେଳକୁ ସେ କଥା ନଥବ, ହେଇଟି କହିଥିଲି ଯେ ଟିକେ ଅସୁବିଧା ହେଇଗଲା, ଆଉ କଣ କହିବେ ମୋ ଘରଣୀ ନାହିଁ କଲେ ବୋଲି ଧରା ପଡ଼ିଯାଏ କଥା ନାହିଁ। ତେଣୁ ନା, ବଚନବଦ୍ଧତା ଏହା ହେଉଛି ଅଯୋଧ୍ୟା କାଣ୍ଡର ବିଶେଷତ୍ୱ। କଥା କେବେ ହେଲେ ହରେଇବେ ନାହିଁ, ବାକ୍ୟହରା କେବେ ହେବାଟା ଏ ମାନବିକତାର ଧର୍ମ ନୁହେଁ। ଯାହା ହେଉ ଦଶରଥ ରାଜା କହୁଛନ୍ତି, ହେ କୈକେୟୀ, ଦୁଇଟି ବର କଣ, ଚାରି ଚାରିଟା ବର ମାଗିଲେ ମଧ୍ୟ ଦେବା ପାଇଁ କି ମୁଁ ପ୍ରସ୍ତୁତି ଅଛି, ମାଗ, ଆଉ ବିଳମ୍ବ କର ନା। କୈକେୟୀ ମାଗିଲେ, କହିଲେ ପ୍ରାଣନାଥ, ପ୍ରଥମ ବରରେ ମୁଁ ଏଇଆ ମାଗୁଛି, ରାମକୁ ରାଜଟୀକା ନୁହଁ, ମୋ ଭରତକୁ ଦିଅନ୍ତୁ ରାଜଟୀକା। ଶୁଣହୁ ପ୍ରାଣ ପ୍ରିୟ ଭାବତ ଜିକା, ଦେହୁ ଏକ ବର ଭରତ ହିଁ ଟୀକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଲ ନନ୍ଦନ ଧ୍ରୁବାଦଲ ଶ୍ୟାମ।
ସୁନହୁ ପ୍ରାଣ ପ୍ରିୟ ଭାବତ ଜିକା, ଦେହୁ ଏକ ବର ଭରତ ହିଁ ଟୀକା। ଦଶରଥ ମହାରାଜ ଟିକେ ଚମକି ପଡ଼ିଲେ। କୈକେୟୀ କହିଲେ, ପ୍ରାଣନାଥ କିଛି କାହିଁ କହୁନାହାନ୍ତି? କଇ ମାନେ ଦଶରଥ ରାଜା ଚିନ୍ତା କଲେ, ଯଦି ପ୍ରଥମ ବରଟା ଏଇଆ, ମୋ ରାମ ରାଜା ନ ହେଇ ଭରତ ରାଜା ହବ, ତାହେଲେ ଦ୍ୱିତୀୟ ବରଟା କଣ ମାଗୁନ କୈକେୟୀ? କୈକେୟୀ କହିଲେ, କି କଥା, ଏଇଟା କଣ ସୂର୍ଯ୍ୟବଂଶର ନିୟମ? ଏକ ପରେ ଦୁଇ ନା ଦୁଇ ପରେ ଏକ? ଦଶରଥ ରାଜା କହିଲେ, ନାଇଁ, ଏକ ପରେ ଦୁଇ ନା, ପ୍ରଥମ ବରଟିକୁ ତଥାସ୍ତୁ ବୋଲି କହିବା ପରେ ମୁଁ ଦ୍ୱିତୀୟ ବରଟା ମାଗିବି। ମାଗହ ଦୁସର ବର କର ଯୋରି, ମାଗହ ଦୁସର ବର କର ଯୋରି, ପୁରବାହୁ ନାଥ ମନୋରଥ ମୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଆନନ୍ଦକନ୍ଦ ଭଗବାନ କି ଦଶରଥ ରାଜା ଗୋଟିଏ କଥା କହୁଛନ୍ତି, କୈକେୟୀ, ବଡ଼ ପୁଅ ରାଜା ହେଇଥାନ୍ତା, ସାନ ପୁଅ ରାଜା ହବ, ଏଥିପାଇଁ କି ମୋର କିଛି କହିବାର ନାହିଁ, ମୋର ସମ୍ମତି ଅଛି।
ଜୟ।
ହେଲେ ଦ୍ୱିତୀୟ ବରଟା କଣ ମାଗ? ତ କୈକେୟୀ ସେତେବେଳେ ଦ୍ୱିତୀୟ ବରଟା କଣ ମାଗୁଛନ୍ତି ନା ରାମଙ୍କର ବନବାସର କଥା। ବ୍ରହ୍ମଙ୍କୁ ପାଇବା ପାଇଁ ଜୀବ ବ୍ୟାକୁଳିତ ହୁଏ, କିନ୍ତୁ ବ୍ରହ୍ମକୁ କେବେ ପାଖରେ ପାଇ କେହି କେବେ ଛାଡ଼ିଦିଏ?
ତ କୈକେୟୀଙ୍କର ଗାତ୍ର ପ୍ରକମ୍ପିତ ହେଇଯାଉଛି, କଣ୍ଠ ଥରି ଯାଉଛି। ତାପରେ ମଧ୍ୟ ଏଇଭଳି ଗୋଟିଏ ନିଷ୍ଠୁର ସତ୍ୟକୁ ଆଜି ସାମ୍ନା କରିବାକୁ ଯାଉଛନ୍ତି। ଯୋଡ଼ିଦେଲେ ହାତ, ଗଦଗଦିତ କଣ୍ଠରେ କହୁଛନ୍ତି, ପ୍ରାଣନାଥ, ଦ୍ୱିତୀୟ ବରରେ ମୁଁ ଏହି ମାଗୁଛି, ରାମ 14 ବର୍ଷ ପାଇଁ ବନକୁ ଯିବ। ତାପସ ମେଷ ବିଶେଷ ଉଦାସୀ, 14 ବରିଷ ରାମ ବନବାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଲ ନନ୍ଦନ ଧ୍ରୁବାଦଳ ଶ୍ୟାମ।
ହେ ନାଥ, ରାମ 14 ବର୍ଷ ପାଇଁ ବନକୁ ଯିବ, ଏହା ହେଉଛି ମୋର ଦ୍ୱିତୀୟ ବର, ଦିଅନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ। ଦଶରଥ ରାଜା ସେଇଠି କଚାଡ଼ି ହେଇକିରି ପଡ଼ିଗଲେ, ଆଉ ସେଇଠି ମୂର୍ଚ୍ଛିତ ହେଇକିରି ପଡ଼ିଯାଉଛନ୍ତି। କିଛି ସମୟ ପରେ ଯେତେବେଳେ ଚେତନା ଆସିଯାଉଛି, ଅଶ୍ରୁଧାର ନୟନରେ କାନ୍ଦି କାନ୍ଦିକିରି କହୁଛନ୍ତି, ଏ କୈକେୟୀ, ସତେ କଣ ବଜ୍ର ପ୍ରହାର ହେଇଗଲା କି ମସ୍ତକରେ? କିଏ ବନକୁ ଯିବେ? ତାଙ୍କର ଆତ୍ମାର ଆତ୍ମା ରାମ। ଶୁଣିଣ ନୃପତି ଶିରରେ କୁଳିଶ ପଡ଼ିଲା ପ୍ରାୟ ହୋଇଲା, ଦେହରେ ଜ୍ଞାନ ନ ରହିଲା। କୈକେୟୀ, କାହିଁକି କାହିଁକି କୈକେୟୀ, କଣ ପାଇଁକି ମୋ ରାମକୁ ପରା ତୁମେ ଏତେ ଭଲ ପାଅ? ଆଜି କୋଉ ଅପରାଧ ପାଇଁ ମୋ ରାମକୁ ତୁମେ ବନବାସ ପଠାଉଛ କୈକେୟୀ? ତୁମେ କଣ ଜାଣିନାହ? ତୁମେ କଣ ଜାଣିନାହ ରାମକୁ ମୁଁ କେତେ ଭଲ ପାଏ? ଆଉ ଏ ବୃଦ୍ଧ ଅବସ୍ଥାରେ ଅପୁଆକୁ ମିଳିଛି ପୁଅ। ଚାରି ଚାରିଟା ପୁଅର ପିତୃତ୍ୱ ଲାଭ କରିବା ପରେ ସ୍ୱର୍ଗର ସମସ୍ତ ସୁଖ ଯେମିତି ମୋ ପାଖରେ ଏକାକାର ହେଇଯାଇଛି। ହେ କୈକେୟୀ, ରାମ ଯଦି ମୋର ବନକୁ ଚାଲିଯିବ ନା, ଆଉ ଏ ରାଜା ଦଶରଥର ବଞ୍ଚିବାର ଅବସ୍ଥା ତୁମେ ଦେଖିବାକୁ ପାଇବ ନାହିଁ। ବୃଦ୍ଧ କାଳେ ପାଇଛି ମୁଁ ଚାରୋଟି କୁମାର, ଆହା ଚାରୋଟି କୁମାର, ରାମ ଚାଲିଗଲେ ବନ ଜୀବ ଜୀବ ମୋର ହେ ରାଣୀ, ନ ମାଗ ନ ମାଗ ହେ
ରାଣୀ, ନ ମାଗ ନ ମାଗ।
ହେ ରାଣୀ କୈକେୟୀ, ଯଦି ତୁମେ ଚାହୁଁଛ ଏ ଅଯୋଧ୍ୟାର ସମସ୍ତ ଧନ ସମ୍ପତ୍ତି ସବୁ ଆଜି ତୁମ ପାଖରେ ଅଜାଡ଼ି ଦେବି, ମୋର କିଛି ଧନରେ ପ୍ରୟୋଜନ ନାହିଁ, ମୋର ରାମ ଦରକାର, ମୋର ରାମ। ତୁମ୍ଭ ଖୁସି ପାଇଁ ରାଣୀ ଦେବୀ ସବୁ ଧନ, ରାଣୀ ଦେବୀ ସବୁ ଧନ, ରାମ ଚାଲିଗଲେ ନିଶ୍ଚୟ ହେବ ମରଣ ହେ
ରାଣୀ, ନ ମାଗ ନ ମାଗ ହେ ରାଣୀ, ନ ମାଗ ନ ମାଗ।
ଏ ରାଣୀ କୈକେୟୀ, ଆଜି ତୁମ ପାଖରେ ମୁଁ କାନି ପତେଇକିରି ଭିକ ମାଗୁଛି, ସବୁ ମାଗିଲେ ଦେଇଦେବି, ହେଲେ ମୋ ରାମକୁ କେବେ ହେଲେ ବନକୁ ପଠେଇବା କଥା କୁହନ୍ତୁନି। କିନ୍ତୁ କୈକେୟୀ ଆଜି କଠୋର ହେଇକିରି ବସିଛନ୍ତି, ଦୃଢ଼ ହେଇଯାଇଛନ୍ତି। ଯାହା ମାଗିଛନ୍ତି ସତ୍ୟ, ଏହା ମୋର ଦରକାର। କିନ୍ତୁ ଗୋଟିଏ କଥା ଆଜି ବୁଝିବା, ରାମଚରିତ ମାନସରେ କୈକେୟୀଙ୍କୁ ଏକ କଳଙ୍କିନୀ ଚରିତ୍ରର ଆଖ୍ୟା ଦିଆଯାଇଛି। ଅଭିଶାପ ମଧ୍ୟ ଭରତ ଦେଲେ, ହେ କୈକେୟୀ, ସଂସାରରେ ମା ମାନେ ପୁଅ ଜନ୍ମ ଦେବେ ସତ୍ୟ, କିନ୍ତୁ ତୋ ଭଳି ଚଣ୍ଡାଳୁଣୀ କୈକେୟୀର ନାଁ କେବେ କୌଣସି ମା ମାନେ ତାଙ୍କ ଝିଅମାନଙ୍କର ନାମକରଣ କରିବେନି। କେହି କାହା ବୋହୂ ନାଁ, କେହି କାହା ଝିଅ ନାଁ କେବେ କୈକେୟୀ ଦେବେ ନାହିଁ। ସତ ନୁହଁ ମା ମାନେ? କହିଲେ ଆମେ ଯେତିକି ଏଠି ବସିଛନ୍ତି, କାହା ଝିଅ ନାଁ କେବେ କୈକେୟୀ ଅଛି? କାହା ବୋହୂ ନାଁ କେବେ କୈକେୟୀ ଅଛି ନା? କିନ୍ତୁ ସତରେ କଣ ମୋ କୈକେୟୀ ମା କୁଚରିତ୍ରା, କଳଙ୍କିତ ଚରିତ୍ର? ନା, କେବେ ନୁହଁ। ବୁଝିବା କାହିଁକି କୈକେୟୀ 14 ବର୍ଷ ବନବାସ ମାଗିଲେ। ଯଦି ଭରତଙ୍କୁ ରାଜଗାଦି ଦବାର ତାଙ୍କର ପ୍ରଲୋଭ ନଥାନ୍ତା, ଅଯୋଧ୍ୟାର ଗାଦି ଉପରେ, ଅଯୋଧ୍ୟାର ଧନ ସମ୍ପତ୍ତି ଉପରେ ତାଙ୍କର ଯଦି ଲୋଭ ଥାନ୍ତା, ତାହେଲେ ବର ତ ମାଗୁଥିଲେ, 5 ଟଙ୍କା ମାଗିବା ଯାହା, 50 ଟଙ୍କା ମାଗିବା ସେଇଆ। ମାଗିଥିଲେ କୋଟିଏ ଟଙ୍କା ମାଗି ଦେଇଥାନ୍ତେ, ଅଯୋଧ୍ୟାର ସମସ୍ତ ସମ୍ପତ୍ତିକି ମାଗି ଦେଇଥାନ୍ତେ। ବୁଝା ପଡୁଛି ନା ନାଇଁ? ତାହେଲେ 14 ବର୍ଷ ପାଇଁ କାହିଁ ବନକୁ ମାଗିଲେ ଯିବା କଥା? କହିଥାନ୍ତେ ତାଙ୍କ ପୁଅ ତ ନିଷ୍କଣ୍ଟକ ରାଜ୍ୟ କରିବ ନା। ବୁଝା ପଡୁଛି ନା ନାଇଁ? କହିଥାନ୍ତେ ପ୍ରାଣନାଥ ସାରା ଜୀବନ ପାଇଁ କି ରାମ ବନବାସ ଯାଉ, ଆଉ ନ ଫେରୁ, କଣ କିଛି ଅସୁବିଧା ହେଇଥାନ୍ତା? କୁହନ୍ତୁ ତ, ହେଇଥାନ୍ତା କି? 14 ବର୍ଷ ରାମ ବନବାସୀ, 14 ବର୍ଷ କାହିଁକି ମାଗିଲେ ନା ଏ 14 ଭିତରେ ହିଁ ସମସ୍ତ ତତ୍ତ୍ୱ ରହିଯାଇଛି। ଚ ଉ ଦ ଅର୍ଥ କଣ ନା ଚରେ ଚତୁର୍ଦ୍ଦଶ ଭୁବନ, ଉରେ ଉର୍ମିମାଳା ଲଙ୍ଘନ, ଦରେ ଦୁଷ୍ଟକୁ ଦମନ। କୈକେୟୀ ଜାଣିଛନ୍ତି ଯାହାକୁ ମୁଁ ପୁତ୍ର ରୂପରେ ପାଇଛି ବା ରାମ କିଏ, ସେ 14 ଭୁବନର ମାଲିକ। କଣ କରିବା ପାଇଁ କିଏ ରାମାବତାରରେ ଆସିଛି? ଉର୍ମି ଶବ୍ଦର ଅର୍ଥ ଜଳ। ସାତ ସମୁଦ୍ରକୁ ପାରି ହେଇକିରି ଏ ଯିବ। ଦରେ ଦୁଷ୍ଟକୁ ଦମନ କରିବ କିଏ ନା ଦୁଷ୍ଟ ରାବଣକୁ ନିଧନ କରିବ। ନାଇଁ, ଦୁଷ୍ଟ ରାବଣକୁ ନିଧନ କରିବ। ଏହା କୈକେୟୀ ଭଲ ଭାବରେ ଜାଣିଥିଲେ ରାମଙ୍କର ପ୍ରକୃତ ପରିଚୟ କଣ ଆଉ ରାମଙ୍କର ପ୍ରକୃତ କାର୍ଯ୍ୟ କଣ। ତେଣୁ 14 ଭୁବନ ଭୂମି